ସବୁ କିଛି ଏମିତି ହଠାତ୍ ଯେ ବଦଳିଯିବ ସେ କଥା କିଏ ଜାଣିଥିଲା? ଏକାଠି ରହିବାରେ ଯୋଉ ଖୁସି ଅଛି, ଯୋଉ ଆନନ୍ଦ ଅଛି, ଏମିତି ଅଲଗା ରହିବାରେ କ'ଣ ଭଲ ଲାଗିବ? ଏକାଠି ରହିଲେ ଦୁଃଖ ସୁଖ ଯାହା ବି ଆସୁ ମିଳିମିଶିକି ବାଣ୍ଟି ନେବାରେ ଗୋଟେ ମଜା ଥାଏ।
ତମେ ଠିକ କହିଲ ପିଉସୀ ମା, ଗୋଟେ ଜାଗାରେ ରହିଲେ କେତେ ମଜା ହଉଥିଲା ନୁହଁ?
ପୁଣି ମଜା ହବ, ସବୁ ଠିକ୍ ହେଇଯିବ। ତମେମାନେ କେହି ମନ ଖରାପ କରନି। ହଁ, ଏକଥା ସତ ଯେ ଟିକେ ସମୟ ଲାଗିବ।
ସେ ସମୟ କେବେ ଆସିବ ଆସୁ, କିନ୍ତୁ ମୁଁ ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ପ୍ଲାନ୍ କରିକି ଆସିଛି।
କି ପ୍ଲାନ୍?
ଗ୍ରାଣ୍ଡମା, ମୁଁ କାଲି ହୋଟେଲରେ ଗୋଟେ ପାର୍ଟି ରଖିଛି, ଆଉ ମୁଁ କହିବାକୁ ଆସିଛି ଯେ ତମେ ସମସ୍ତେ କାଲି ସେଇଠିକି ଯିବ।
ଶୁଣ, ତୁ ପାର୍ଟି ଫାଟି କଥା କହନି, କାହାରି ମନ ଭଲ ନାହିଁ। ଚିତ୍ରା ତ ପୁରାପୁରି ଭାଙ୍ଗି ପଡ଼ିଛି। ଆମେମାନେ ତାକୁ କେତେ ବୁଝେଇଲୁ, ହେଲେ ଫାର୍ମ ହାଉସ୍ ଛାଡ଼ିକି ସେ ଯିବାକୁ ରାଜି ନୁହେଁ। ଆଉ ସିଏ ନଗଲେ ଆମେ କେମିତି ଯାଇପାରିବା କହ?
ଗୋଟେ ରାତି ପଛେ ହଉ, ମିଳିମିଶି ସମସ୍ତେ ଏନ୍ଜୟ କରିବା ବୋଲି ମୁଁ ଏଇ ପ୍ଲାନ୍ଟା କରିଥିଲି। ମୋର ଆଗରୁ ଭାବି ନ ପାରିଥିଲା ଯେ ଏବେ ସବୁ କିଛି ବଦଳି ଯାଇଛି। ତାହେଲେ ତ ପାର୍ଟି କ୍ୟାନସଲ କରିବାକୁ ପଡ଼ିବ।
ନା, ପାର୍ଟି କ୍ୟାନସଲ ହବନି।
ବଡ଼ ମାମା,
ସମସ୍ତେ ପାର୍ଟିକୁ ଯିବେ। ତୁ ଖାଲି ମତେ ଏକ୍ସକ୍ୟୁଜ କର, ମୁଁ ଯାଇପାରିବିନି।
ତମେ କ'ଣ ପାଇଁ ଯିବନି ବଡ଼ ମାମା? ପ୍ଲିଜ ତମେ ବି ଚାଲ ନା।
ଚିତ୍ରା, ତୁ ଏ କ'ଣ କହୁଛୁ?
ଏକା ମତେ ଛାଡ଼ିକି ସମସ୍ତେ ପାର୍ଟିକି ଯାଉଛ, that's all.
Thank you ବଡ଼ ମାମା, ସମସ୍ତେ ପାର୍ଟିକୁ ଯିବେ, ମୁଁ ତ ବହୁତ ଖୁସି। ଆଚ୍ଛା ହଉ, ମୁଁ ଏଥର ଚାଲିଲି। ପାର୍ଟି ପାଇଁ ମତେ ବହୁତ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ବାଏ ବଡ଼ ମାମା।
ଚିତ୍ରା, ତୁ ଏ କ'ଣ କଲୁ? ତୁ ତ ପାର୍ଟିକି ଯିବୁନି, ତାହେଲେ ଆମେ କେମିତି ଯିବୁ?
କେହି ନ ଗଲେ ଅପର୍ଣ୍ଣା ମନ ଖରାପ କରିବ। ଆନିକା ଯାହା କରିଛି ସେଥିରେ ଅପର୍ଣ୍ଣାର ଦୋଷ କ'ଣ? ସେ ତ ସେ ବିଷୟରେ କିଛି ବି ଜାଣିନି।
ଭାଇ, ଭାଇ, ଭାଇ।
ଆରେ ଚିରାଗ, ତୁ ଏମିତି କାହା ଉପରେ ରାଗିଛୁ?
ଭାଇ, ତୁ କ'ଣ କରିବୁ ମୁଁ ଜାଣିନି, ହେଲେ ଯାହା ହେଲେ ବି ତୁ କିଛି ଗୋଟେ କର। ତୁ ଖୁଡ଼ିକୁ ଅଟକା, ନହେଲେ ଆମ ବ୍ୟାଙ୍କ ବାଲାନ୍ସ, ଆମ ପ୍ରପର୍ଟି, ଆମ ବିଜନେସ୍ ସବୁ ଆମ ହାତରୁ ଚାଲିଯିବ। ଭାଇ, ରହିବା ପାଇଁ ଆମ ହାତରେ ଆଉ କିଛି ବି ରହିବନି।
Okay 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 okay, relax. Tulasi, ଟିକେ ଚିରାଗକୁ ପାଣି ଦେଲ।
ନିଅନ୍ତୁ।
କହ, ତୁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛୁ କହ ଏବେ।
ଭାଇ, ମୋ କଥା ଆଗେ ଶୁଣ, ଆଗ ରାଗ ଛାଡ଼। ଆମ କମ୍ପାନୀ, ଆମ ବିଜନେସ୍ କେମିତି ସେଭ୍ ହବ ଫାଷ୍ଟ ସେଇ କଥା ଭାବ। ମାମା ତ ତାଙ୍କ ଜିଦ୍ରେ ସବୁ କିଛି ଭୁଲି ଯାଉଛନ୍ତି, ଆଉ ଏପଟେ ଖୁଡ଼ି।
ଚିରାଗ, ମୁଁ କ'ଣ କରିପାରିବି? ମୋତେ ତ କମ୍ପାନୀରୁ ବାହାର କରିଦେଇଛନ୍ତି।
ବାସ୍, ଏତିକି କହିଦେଲେ ତୋ ଦାୟିତ୍ୱ ସରିଗଲା ନାଇଁ? ଭାଇ, ତୁ ଜାଣିନୁ, ଶାନ୍ତନୁ ଭାଇ ତାଙ୍କ ପୋଷ୍ଟରୁ ରିଜାଇନ୍ ଦେବାକୁ ଚାହୁଁଛନ୍ତି, ଆଉ ମୁଁ ଯଦି ସେଠି ପଡ଼ି ରହିଛି କେବଳ ତୋରି ପାଇଁ। ଦେଖ ଭାଇ, ଏ କମ୍ପାନୀକୁ ତୁ ତୋ ନିଜ ହାତରେ ଗଢ଼ିଛୁ, ସବୁକିଛି ଚାଲିଯିବା ଦେଖି ତୋତେ ଟିକେ ଖରାପ ଲାଗୁନି? ଠିକ୍ ଅଛି, କାହାର କିଛି କରିବା ଦରକାର ନାହିଁ। ମାମା ତ ସେପଟେ ତାଙ୍କ ଜିଦ୍ ଧରି ବସିଛନ୍ତି, ଆଉ ଏପଟେ ଖୁଡ଼ି ସେ ସବୁ କିଛି କରିଛନ୍ତି ବୋଲି ମାମା ଜାଣିକି ବି ତମ ଦି ଜଣଙ୍କୁ କ୍ଷମା କରିବାକୁ ଚାହୁଁନାହାନ୍ତି। ସ୍ପେଶାଲି ମାମା ଚାହୁଁନାହାନ୍ତି କି ତୁଳସୀ ଆମ ଘରର ବୋହୂ ବୋଲି। ମାମାଙ୍କର କ'ଣ ହେଉଛି ଭାଇ, ମୁଁ ସତରେ ବୁଝିପାରୁନି। ଜଷ୍ଟ ଏ ମିନିଟ୍। ଭାଇ, ତୁ ଜାଣିଛୁ ଖୁଡ଼ି ଆମ ଘରର ପ୍ରପର୍ଟି ବି ତାଙ୍କ ନାଁରେ କରିନେଇଛନ୍ତି।
What Chirag, ତୁ କ'ଣ କହୁଛୁ? ମାମା କ'ଣ ଘରର ସବୁ ପ୍ରପର୍ଟି ଖୁଡ଼ିଙ୍କ ନାଁରେ କରିଦେଲେ? ଏସବୁ କ'ଣ ଜାଣିଶୁଣି ସେ କରୁଛନ୍ତି? ମୁଁ ବୁଝିପାରୁନି ଚିରାଗ, ମୋ ଉପରେ ରାଗ ରଖିକି ସେ ଏମିତି କେମିତି କରିପାରିବେ? କାହିଁକି କରୁଛନ୍ତି ଏସବୁ?
ନାଇଁ ଭାଇ ନାଇଁ, ମାମା କିଛି ବି ଜାଣିନାହାନ୍ତି। ଯାହା ବି କରିଛନ୍ତି ଖୁଡ଼ି ହିଁ କରିଛନ୍ତି। ଇଏ ସବୁ ତାଙ୍କର ହିଁ ପ୍ଲାନ୍।
ହଁ,
ଆପଣ ଇଏ କ'ଣ କହୁଛନ୍ତି ସାର୍? ମ୍ୟାଡାମ କାଗଜ ସବୁ ନ ପଢ଼ିକି କେମିତି ଦସ୍ତଖତ କରିଦେଲେ? ଆଉ ସେଇ କାଗଜ ସାଙ୍ଗରେ ପ୍ରପର୍ଟି କାଗଜ ବି ଥିଲା।
ହଁ ଭାଉଜ, ମାମା ତ ସେଇଠି ମିଷ୍ଟେକ୍ କଲେ, I mean ବହୁତ ବଡ଼ ମିଷ୍ଟେକ୍ କଲେ। ଆଉ ତମେମାନେ ଜାଣିଛ, ଏବେ ରିମଡେଲିଂ ନାଁରେ ଖୁଡ଼ି ଆମ ପ୍ରପର୍ଟିକୁ ତାଙ୍କ ନିଜ ଇଚ୍ଛାରେ ମଡେଲିଂ କରିଚାଲିଛନ୍ତି। ସେଇ ଯେଉଁ କଣ୍ଟ୍ରାକ୍ଟର ଘର କାମ କରୁଛି, ସେଇ ମୋତେ ସବୁ କଥା ଜଣେଇଲା। ମୁଁ ମାମାଙ୍କୁ ସବୁ କଥା ଜଣେଇଛି, ଆଉ ମାମା ଏବେ ଖୁଡ଼ିଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବା ପାଇଁ ବାହାରିଛନ୍ତି। ଏବେ କହ ଭାଇ, ତୁ କ'ଣ ଏବେ ବି ଚୁପ୍ ରହିବୁ?
ସରି ଚିରାଗ, ମୁଁ ଏସବୁ ଜାଣିଲା ପରେ ବି କିଛି କରିପାରିବିନି, କାହିଁକିନା ସେ ତ ସବୁ ପ୍ରପର୍ଟିରୁ ମୋତେ ବେଦଖଲ କରିଦେଇଛନ୍ତି।
ନା।
ମୁଁ ଭାବୁଛି ଏବେ ମ୍ୟାଡାମଙ୍କ ଜୀବନ ଉପରେ ବିପଦ ଅଛି।
ବିପଦ ମାନେ ମାମାଙ୍କ ଲାଇଫ୍ ଉପରେ?
ତୁଳସୀ, ତମେ ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
ହଁ ସାର୍, ମୁଁ ଠିକ୍ କହୁଛି। ଆନିକା ମ୍ୟାଡାମଙ୍କ ହାତକୁ ଥରେ ସବୁଯାକ ପ୍ରପର୍ଟି ଯାଇସାରିଛି ମାନେ ସେ କେବେ ବି ଚାହିଁବେନି ଯେ ପୁଣି ଥରେ ଚିତ୍ରା ମ୍ୟାଡାମ ତାଙ୍କ ପ୍ରପର୍ଟି ଫେରି ପାଆନ୍ତୁ। ଦେଖନ୍ତୁ, ଆନିକା ମ୍ୟାଡାମ ଯେତେବେଳେ ଜାଣିବେ ଯେ ଚିତ୍ରା ମ୍ୟାଡାମ ତାଙ୍କ ପ୍ରପର୍ଟି ଫେରି ପାଇବା ପାଇଁ କୋର୍ଟକୁ ଯାଉଛନ୍ତି, ସେ ବି ତ ଆଉ ଚୁପ୍ ହେଇକି ବସିବେନି ନା। ସେ ନିଶ୍ଚୟ କିଛି ନା କିଛି କରିବାକୁ ଚେଷ୍ଟା କରିବେ। ମାନେ ମୁଁ ଏମିତି ସନ୍ଦେହ କରୁଛି, ହେଇପାରେ ମୋ ସନ୍ଦେହ ବି ଭୁଲ ହେଇଥାଇପାରେ।
ନାଇଁ ନାଇଁ ତୁଳସୀ, ତମ ସନ୍ଦେହ ଭୁଲ ନୁହେଁ।
ମୁଁ ବି ଭାବୁଛି ଏମିତି ଘଟଣା ଘଟିବା ଅସମ୍ଭବ ନୁହେଁ।
ୟେସ୍, ତାହେଲେ ତ ଆମକୁ ସତର୍କ ରହିବାକୁ ପଡ଼ିବ। ଭାଇ, ତୁ କହ ଆମକୁ କ'ଣ କରିବାକୁ ପଡ଼ିବ?
ମୁଁ ଭାବୁଛି ଖୁଡ଼ିକୁ ଆମେ ଏସବୁ କଥା ଜାଣିବାକୁ ଦେବାନି ଯେ ଆମେ ସବୁ କଥା ଜାଣିକି ଆମେ ତାଙ୍କ ଉପରେ ଡାଉଟ୍ କରୁଛୁ ବୋଲି।
ମାମା, ତମେ ସେ ଡେକରକୁ କହିଦବ ସେ ପାର୍ଟି ହଲକୁ ଖାଲି ଯେମିତି ଲାଇଟ୍ସରେ ସଜେଇବନି, ସେଠି କିଛି ଫ୍ରେଶ୍ ଫ୍ରେଶ୍ ଫୁଲ ବି ଲଗେଇଦବ, ଯେମିତି ଚାରିପଟ ଯାକ ବହୁତ ସୁନ୍ଦର ଦେଖାଯିବା ଦରକାର।
ଓହୋ ଅପର୍ଣ୍ଣା, ତୁ ଜମା ବି ବ୍ୟସ୍ତ ହନା। ଶୁଣୁ, ତୁ କହିବା ଆଗରୁ ନା ମୁଁ ଏସବୁ କଥା କହିସାରିଛି।
ହଁ, ରିଏଲି? ଓ ମାମା, ତମେ ତ ଆଜି ବହୁତ ଖୁସି ଥିଲା ପରି ଜଣା ପଡୁଛ। କଥା କଣ, ତମକୁ ତ ଏତେ ଖୁସି ହବାର ମୁଁ ଆଗରୁ କେବେ ଦେଖିନି।
ଅପର୍ଣ୍ଣା, ତୁ ନା ତୋ ମାମାକୁ ଜମା ଭଲ ଭାବରେ ଜାଣିନୁ। ଆରେ ମୋ ଝିଅ ପାଇଁ ନା ମୁଁ ବହୁତ କିଛି କରିପାରେ। ହଁ ଅପର୍ଣ୍ଣା, ତୁ ଗୋଟେ କାମ କରେ, ଆଗେ ଗେଷ୍ଟ ଲିଷ୍ଟ ଗୁଡ଼ା ଦେଖିଦେ, ନହେଲେ ପରେ ମୋତେ ଦୋଷ ଦେବୁନୁ ଆଉ କହିବୁନି ଯେ ମାମା ମୋର ଏଇଟା ହେଲାନି ସେଇଟା ହେଲାନି। ବାସ୍ ବାସ୍ କହିଦେଉଛି, ନେ ନିଜେ ଦେଖ, ଭଲ କି ଦେଖ, ଯୋଉ ନାଁ ଗୁଡ଼ା ଲେଖା ହେଇଛି ଠିକ୍ ଅଛି କି ନାହିଁ। ଅପର୍ଣ୍ଣା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ କଥା ହେଇକିରି ଆସୁଛି। ତୁ ଦେଖୁଥା। ହଁ କୁହ।
ଆଣ୍ଟି, ସେପଟେ ସବୁକିଛି ଠିକ୍ ଅଛି ତ?
ଏକଦମ ଠିକ୍ ଅଛି, ସବୁ କିଛି ଆମ ପ୍ଲାନ୍ ଅନୁସାରେ ଚାଲିଛି। ମୁଁ ସବୁ କାମ ନିଜେ ଦେଖୁଛି, କାହିଁକି ନା ମୁଁ କାହା ଉପରେ ବି ଭରସା କରେନି।
That's nice.
ତମେ ନିଶ୍ଚିନ୍ତ ରୁହ, ତମେ ଯେମିତି ଚାହୁଁଛ ସବୁ କିଛି ସେମିତି ଠିକ୍ ଠିକ୍ ହବ। ଭଗବାନଙ୍କୁ ଡାକୁଛି ସବୁ କାମ ଯେମିତି ଠିକ୍ ଠାକ୍ ହେଇଯାଉ, କୋଉଠି ବି ନ ଅଟକୁ।
ହବ ଆଣ୍ଟି, ସବୁ କାମ ଠିକ୍ ଟାଇମ୍ରେ ଆଉ ପରଫେକ୍ଟଲି ହବ।
ବାସ୍ ବାସ୍, ତମ କଥା ସତ ହଉ ଆଉ ଚିତ୍ରା ସାମନ୍ତରାୟର ଦିନଟା ଯେମିତି ଆଜି ଶେଷ ଦିନ ହଉ।
ଆକ୍ଚୁଆଲି ମୁଁ ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଗୋଟେ ପାର୍ଟି ଦେବାକୁ ଯାଉଛି। ପାର୍ଟି ନୁହଁ ତ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭାବିନିଅ। ତମେ ଦି ଜଣ ପାର୍ଟିକୁ ଯେମିତି ହେଲେ ଆସିବ, ଆଉ ଆମେ ସମସ୍ତେ ମିଶିକି ବହୁତ ମଜା କରିବା।
ତୁଳସୀ, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ସାର୍, ଆପଣ କେତେବେଳେ ଆସିଲେ?
ମୁଁ ସେତେବେଳେ ଆସିଲି ଯେତେବେଳେ ତମେ କାନ୍ଦୁଥିଲ।
କାନ୍ଦୁଥିଲି? କାଇଁ ନାଇଁ ତ, ସିଏ ମାନେ ପିଆଜଟା କାଟୁଥିଲି ତ ଆଖିଟା ପୋଡ଼ିଲା, ସେଇଥିପାଇଁ ଟିକେ ଲୁହ ବାହାରି ଆସିଥିବ।
ପିଆଜ? କାଇଁ, କୋଉଠି ତ ମୋତେ ପିଆଜ କାଟିବା ଦେଖାଯାଉନି। ତାମାନେ ତମେ ମିଛ କହୁଛ, ରାଇଟ୍? ତୁଳସୀ, କ'ଣ ହେଇଛି? ଆରେ, ତମେ ଯଦି ସତ କଥା ନ କହିବ ତାହେଲେ ମୁଁ ଜାଣିବି କେମିତି?
ମୁଁ ମୋ ନିଜକୁ କ୍ଷମା କରିପାରୁନି ସାର୍। ଆଜି ଆପଣ ଏସବୁ ଯାହା ବି ଦୁଃଖ ଭୋଗ କରୁଛନ୍ତି ସେ ସବୁ କିଛି ମୋରି ପାଇଁ। ମୁଁ ବହୁତ ଚେଷ୍ଟା କରିଥିଲି ସାର୍, ଯେମିତି ଆମ ବାହାଘର କଥା କେହି ବି ଜାଣିପାରିବେନି, ଆଉ ମୁଁ ଆପଣଙ୍କ ଲାଇଫରୁ ବହୁତ ଦୂରକୁ ଚାଲିଯିବି, କିନ୍ତୁ ସେମିତି ହେଇପାରିଲାନି। ମୋ ପାଇଁ ଆପଣ କମ୍ପାନୀରୁ ବାହାରିଗଲେ, ମୋରି ପାଇଁ ମ୍ୟାଡ଼ାମ ଆପଣଙ୍କୁ ଘରୁ ବି ବାହାର କରିଦେଲେ, ଆଉ ମୋରି ପାଇଁ ଆପଣଙ୍କୁ ଆପଣଙ୍କ ପରିବାରଠୁ ଅଲଗା ହେବା ପାଇଁ ପଡ଼ିଲା। ଆପଣ ନା ଏତେ କରିକି କହିକି ଗଲେ ସେ ପାର୍ଟିକୁ ଯିବା ପାଇଁ, କିନ୍ତୁ ଆପଣ ସେଠିକି ବି ଯାଇପାରିଲେନି। କାହା ପାଇଁ? ମୋରି ପାଇଁ। ଏ ସବୁ କିଛି କେବଳ ମୋରି ପାଇଁ ହଉଛି, ମୋରି ପାଇଁ।
ନା ନା ତୁଳସୀ, ତମେ ଏସବୁ ମ୍ୟାଟର ପାଇଁ ତମେ ନିଜକୁ ଦୋଷ ଦିଅନି। ମୁଁ ତମକୁ ଏକଥା ବହୁତ ଥର କହିସାରିଲିଣି, ତମେ କେବେ ବି ଏ ପରିସ୍ଥିତି ପାଇଁ ନିଜକୁ ଦୋଷୀ ମନେ କରିବ ନାହିଁ। ମାନୁଛି ଆଜି ସବୁକିଛି ଖରାପ ହେଇଯାଇଛି, କିନ୍ତୁ ଟ୍ରଷ୍ଟ ମି, ତମେ ମୋ ପାଖରେ ଅଛ ବୋଲି ମୁଁ ନିଜକୁ ଅସହାୟ ମନେ କରୁନି କି ଭାଙ୍ଗି ପଡ଼ୁନି। ଆଉ ବିଶ୍ୱାସ କର, ତମେ ଏମିତି ମୋ ପାଖରେ ଥିଲେ ମୁଁ ସବୁ ପରିସ୍ଥିତିକୁ ସାମ୍ନା କରି ଲଢ଼ିକି ଆଗକୁ ପଳେଇଯିବି। ବିଲିଭ୍ ମି। ତମେ ମୋ ଶକ୍ତି, ମୋ ଆତ୍ମବିଶ୍ୱାସ, ମୋ ସେଲ୍ଫ କନଫିଡେନ୍ସ। ମୁଁ କଥା ଦେଉଛି ତୁଳସୀ, ମୁଁ ସବୁ ଠିକ୍ କରିଦେବି। ଆଚ୍ଛା, ଏବେ ତ ସତ କୁହ, ତମେ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ?
ମୁଁ ମ୍ୟାଡ଼ାମଙ୍କ କଥା ଭାବୁଥିଲି। ମୁଁ ଜାଣିନି ମୋତେ କାହିଁକି ଏମିତି ଲାଗୁଛି ଯେମିତି ମ୍ୟାଡ଼ାମଙ୍କ ଉପରେ ବହୁତ ବଡ଼ ବିପଦ ଅଛି। ଆନିକା ମ୍ୟାଡ଼ାମଙ୍କ ପ୍ଲାନ୍ କ'ଣ ସେଇଟା ଆମେ ଜାଣିନେ। ଧନ ସମ୍ପତ୍ତି ପାଇବା ଲୋଭରେ ସେ ଯେ କେତେବେଳେ କ'ଣ କରି ବସିବେ ସେ କଥା କେହି ବି କହିପାରିବେନି। ଆମକୁ ପ୍ରଥମେ ଏଇଟା ଜାଣିବା ପାଇଁ ପଡ଼ିବ ଯେ ସେ କ'ଣ କରିବା ପାଇଁ ଯାଉଛନ୍ତି ଆଉ ସେ କ'ଣ ଚାହୁଁଛନ୍ତି।
I think ତମେ ଠିକ୍ କହୁଛ ତୁଳସୀ।
ଆଚ୍ଛା, ଆନିକା ମ୍ୟାଡ଼ାମ କେଉଁ ହୋଟେଲରେ ରହୁଛନ୍ତି? ସେ ହୋଟେଲର ନାଁ କ'ଣ?
ମୁଁ ତ ଠିକ୍ ଭାବେ ଜାଣିନି, ବଟ୍ ଜାଣିବାକୁ ଚେଷ୍ଟା କଲେ କଷ୍ଟ ହେବନି ଜାଣିବାରେ। କିନ୍ତୁ ତମେ କାହିଁ ପଚାରୁଛ? ତମେ କ'ଣ ଅପର୍ଣ୍ଣାର ପାର୍ଟିକୁ ଯିବ?
ମୁଁ କିଛି ଏମିତି କରିବା କଥା ଭାବୁଛି ଯାହାଦ୍ୱାରା ଆନିକା ମ୍ୟାଡ଼ାମଙ୍କ ପ୍ଲାନ୍ଟା କ'ଣ ସେଇଟା ଆମେ ଆଗରୁ ଜାଣିପାରିବା, ଆଉ କିଛି ଘଟିବା ପୂର୍ବରୁ ଆମେ ତାଙ୍କୁ ଅଟକେଇ ଦେଇପାରିବା।
ଚିତ୍ରା, ସବୁବେଳେ ତମେ ଏମିତି ଚିନ୍ତାରେ ବସି ରୁହନି। ଆରେ ତମ ଦେହ ଖରାପ ହବ। ତମେ କ'ଣ ଚାହୁଁଛ ସେ କଥା ତମକୁ କହିସାରିଛ, ଆଉ ସମୟ ସବୁକିଛି ଠିକ୍ କରିଦେବ। ଆଉ ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ ହେଇନି ସେ ପର୍ଯ୍ୟନ୍ତ ତମେ ନିଜ ନିଜକୁ ସମ୍ଭାଳ, ଏମିତି ଭାଙ୍ଗି ପଡ଼ନି।
ଭାଇ, ମୁଁ ରେଡି ହେଇସାରିଛି।
ଆରେ ଆହା,
ସତ କହୁଛି ଭାଇ, ଘରେ ଯାହା ବି ସବୁ ସମସ୍ୟା ଚାଲିଛି ସେଥିପାଇଁ ପାର୍ଟିକୁ ଯିବାକୁ ମୋର ଜମା ବି ମନ ହଉନି। ଖାଲି ସେଇ ଅପର୍ଣ୍ଣା କଥା ଭାବିକି ଯିବା କଥା ଯାହା।
ଆଚ୍ଛା ତୁ ଆସିଲୁ, ଆଉ ମା?
ସେ ବି ବାହାରି ସାରିଲେଣି, ଆସୁଛନ୍ତି। ଭାଉଜ, ତମେ କ'ଣ ସତରେ ଯିବନି? ତମେ ବି ଆମ ସାଙ୍ଗରେ ଚାଲ ନା, ତମକୁ ବି ଭଲ ଲାଗିବ।
ନାଇଁ ସମ୍ଭାବନା, ତମମାନେ ସମସ୍ତେ ଯାଅ, ମୁଁ ଯାଇପାରିବିନି।
ଆରେ ତମମାନେ ସବୁ ବାହାରି ସାରିଲଣି ତ? ମୁଁ ପୁରାପୁରି ରେଡ଼ି।
ମା ତ ସବୁଠୁ ବେଶୀ ଖୁସି ଜଣାପଡ଼ୁଛନ୍ତି।
କି କଥା, ମୁଁ ଖୁସି ହେବିନି କେମିତି? ତା ଛଡ଼ା ତମମାନେ ଦୁଃଖ କରୁଛ କାହିଁକି? ଆମେ ଖୁସି ମାନିବା ପାଇଁ ଯାଉଛୁ, ଦୁଃଖ କରି ଲାଭ କ'ଣ ଅଛି? ଆରେ କ'ଣ ହେଲା? ଆରେ ସମସ୍ତଙ୍କ ମୁହଁ କାହିଁକି ଶୁଖିଛି? ଚିତ୍ରା, ମୁଁ ମାନୁଛି ତୁ ତୁଳସୀ ଉପରେ ରାଗିଛୁ, ତା ବୋଲି କ'ଣ ତୁ ବଞ୍ଚିବା ଛାଡ଼ିଦେବୁ, ହସିବା ଛାଡ଼ିଦେବୁ? ହେଲା, ମୁଁ ମାନୁଛି ଯେ ଆମେ ଗୋଟିଏ ଖରାପ ସମୟ ଦେଇ ଗତି କରୁଛୁ, ହେଲେ ଆମର ଅସଲ ଉଦ୍ଦେଶ୍ୟ ହେଲା ଆନିକା ଠାରୁ କେମିତି ଆମର ସବୁକିଛି ଫେରେଇ ଆଣିବା। ମନ ଦୁଃଖ କଲେ ତ କିଛି ହେବନି, ବରଂ ଶାନ୍ତ ରହି ସବୁକିଛି ଆମେ ସଲ୍ଭ କରିବା। ଆମେ ଯେତେ ରାଗିଥିଲେ ବି ବାହାରେ କାହାକୁ ଆମେ ଜଣେଇବାକୁ ଦେବାନି। କ'ଣ ବୁଝିପାରୁଛ ସମସ୍ତେ?